ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାଛ ମୁଣ୍ଡ ଖାଉଥିବା ବ୍ୟକ୍ତି ଏହି ଖବରକୁ ଥରେ ନିଶ୍ଚୟ ନଜର ପକାନ୍ତୁ, ନହେଲେ ବହୁତ ପସ୍ତେଇବେ। ତା ପୂର୍ବରୁ ଆପଣ ମୋର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା। ନମ୍ବର 1, ଆଖିର ଦୃଷ୍ଟି ଶକ୍ତି। ଡାକ୍ତରଙ୍କ ଅନୁସାରେ ମାଛରେ ଥିବା ପ୍ରୋଟିନ୍ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଇଠି ମାଛ ମୁଣ୍ଡ ଆଖି ପାଇଁ ସର୍ବାଧିକ ଲାଭକାରୀ ହୋଇଥାଏ। ମାଛ ମୁଣ୍ଡ ଖାସ କରି ସେହି ଲୋକଙ୍କୁ ଅଧିକ ଖାଇବା ଆବଶ୍ୟକ, ଯାହାଙ୍କୁ ଆଖିର ସମସ୍ୟା ଅଛି। ନମ୍ବର 2, ଷ୍ଟୋନ୍। ଯଦି ଆପଣଙ୍କ ପେଟରେ ଦରଜ ରହୁଛି ବା ଆପଣଙ୍କୁ ଷ୍ଟୋନର ସମସ୍ୟା ଅଛି ଓ ବହୁତ କଷ୍ଟ ହେଉଛି, ତେବେ ଆପଣଙ୍କୁ ମାଛ ମୁଣ୍ଡ ଖାଇବା ଦରକାର। ଷ୍ଟୋନ୍ ସମସ୍ୟାରୁ ଆରାମ ଏଥିପାଇଁ, ଯେଉଁମାନଙ୍କୁ ଷ୍ଟୋନର ସମସ୍ୟା ହୋଇଥାଏ, ଡାକ୍ତର ସେମାନଙ୍କୁ ଅଧିକରୁ ଅଧିକ ମାଛ ମୁଣ୍ଡ ଖାଇବାକୁ ଉପଦେଶ ଦିଅନ୍ତି। ନମ୍ବର 3, ଆଣ୍ଠୁଗଣ୍ଠି ଦରଜ। ସାଧାରଣତଃ ଦେଖାଯାଏ କି ବୟସ ବଢ଼ିବା ସହିତ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଯାଏ ଓ ଆଉ କିଛି ଲୋକଙ୍କର ଅଳ୍ପ ବୟସରେ ହିଁ ବାଳ ଝଡ଼ିବାକୁ ଲାଗିଥାଏ। ଏମିତି ଲୋକଙ୍କୁ ନିଜ ଖାଦ୍ୟରେ ମାଛକୁ ସାମିଲ କରିବା ଆବଶ୍ୟକ। ମାଛ ଆପଣଙ୍କ ଶରୀରରେ ଆଣ୍ଠୁଗଣ୍ଠି ଦରଜରେ ଆରାମ ପହଞ୍ଚାଇବାର କାମ କରିଥାଏ ଓ ଆପଣଙ୍କର ବାଳ ଝଡ଼ିବା ସମସ୍ୟାକୁ ମଧ୍ୟ କମ କରିଥାଏ।